ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ବିରିଘାଟ ବିଟ୍ ହାଉସ୍ କାର୍ଯ୍ୟାଳୟ। ଏହି ବିଟ୍ ହାଉସ୍ ଅଧୀନରେ ରହିଛି କୋଦାଳ ଡୋଙ୍ଗରୀ ସଂରକ୍ଷିତ ଜଙ୍ଗଲ। ଦିନେ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ବନ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ମିଶି ଜଙ୍ଗଲର ସୁରକ୍ଷା କରିଆସୁଥିଲେ। ଫଳରେ ଏହା ସବୁଜ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା। ଏହି ଜଙ୍ଗଲରେ ରହିଛି ଶାଗୁଆନ, ଶିଶୁ, ଶାଳ, ପିଆଶାଳ ଭଳି ଅନେକ ମୂଲ୍ୟବାନ ଗଛ। ହେଲେ ଏହି ଜଙ୍ଗଲ ଉପରେ ଏବେ ମାଫିଆଙ୍କ ନଜର। ପ୍ରତିଦିନ ଶହ ଶହ ସଂଖ୍ୟାରେ ମୂଲ୍ୟବାନ ଶାଗୁଆନ ଗଛ କାଟି ନେଇଯାଉଛନ୍ତି ମାଫିଆ। ଫଳରେ ଜଙ୍ଗଲ ଦିନକୁ ଦିନ ପଦା ହେବାରେ ଲାଗିଛି, ଯେଉଁଥିପାଇଁ ଏବେ ପରିବେଶ ପ୍ରତି ଦେଖାଦେଇଛି ବିପଦ। ଜଙ୍ଗଲ ଭିତରେ ଏତେ କଥା ଘଟିଯାଉଛି, ମାତ୍ର ବନ ବିଭାଗ ଚୁପ୍। ବିଭାଗର ନିଷ୍କ୍ରିୟତାକୁ ସହଜରେ ବୁଝିପାରୁନାହାନ୍ତି ଗ୍ରାମବାସୀ। ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ବନ୍ୟଜନ୍ତୁ ଏବଂ ପକ୍ଷୀ ପୋଡ଼ି ହୋଇ ମୃତ୍ୟୁବରଣ କରୁଛନ୍ତି। କାଠ ଚୋରାଚାଲାଣ ରୋକିବାକୁ ସ୍ଥାନୀୟ ଲୋକେ ଖଡ଼ିଆଳ ବନ ବିଭାଗ ରେଞ୍ଜରଙ୍କୁ ଜଣାଇଛନ୍ତି। ମାତ୍ର ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ସରକାର ପ୍ରତିବର୍ଷ ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଯେନ୍ ଟାଇମ୍ରେ ଆମେ ପଢ଼ୁଥିଲୁ ଯେ ଆମେ ଏତ୍କି ପାହାଡ଼ ପୁରା ତତୁଥିଲା, ଗଛ ପତ୍ର ବିଲକୁଲ ନେଇ ଥାଇ ଯେ ସକାଳ ପାଇ ଯାଉଥିଲା ସେ ଗରମ ପବନ, ଯେନ୍ଟା ଶୁଇ ନେଇ ପାରତେ ରାତିରେ ବି। ତ ସରକାରଙ୍କର ହିସାବରେ ମଝିରେ ଜଙ୍ଗଲ ଲଗା ହେଲା, ଗଛ ଲଗା ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ତାମାନେ ଫରେଷ୍ଟ ଡିପାର୍ଟର କୌଣସି ଗାର୍ଡ଼ ଆସିବାର ନାହିଁ, କୌଣସି ଫରେଷ୍ଟର ଦେଖବାର ନାହିଁ, ରେଞ୍ଜର ଦେଖବାର ନାହିଁ। ଗଛ ମାନେ ବାହାରିଆ ଲୋକ କାଟି ନେଇ ଯାଉଛନ୍। ତ ସେଥିର୍ଲାଗି ନିକେ ବହୁତ ଅସୁବିଧା ହଉଛେ।
କହିବାକୁ ଗଲେ ତ ଲୋକମାନେ ଜଙ୍ଗଲ ତ କାଟୁଛନ୍ ଏଖା ଆଉ ନଉଛନ୍। ବାକି ଇନ ଯେନ୍ତାକି ଆମର ବିଟ୍ ହାଉସ୍ ଗୋଟେ ହେଇଛେ, ଆମେ ତ ଆଜି ତକ୍ ନେଇ ଦେଖବା ଯେ କିଏ ଡ୍ୟୁଟିରେ ଆସୁଛନ୍, କାଁ କରୁଛନ୍। ଯଦି ଏବେ ବିଟ୍ ହାଉସ୍ ଗୋଟେ ବନଲା, ତ ଯଦି ଇନ ଯଦି କିଏ ଯିଏ କର୍ମଚାରୀ ଅଛନ୍, ସେ ଯଦି ରହତେ ବୋଲେ ଲୋକର ଟିକେ ଡର ଗୋଟେ ପସ୍ତା ଯେ କି ଗୋଟେ ଆମର ଇନ ଅଛନ୍ ବୋଲିକରି ନେଇ ଆଇତେ। ତ ଆମେ ଆଜି ପର୍ଯ୍ୟନ୍ତ ନେଇ ଦେଖବାର୍। ବାକି ସେ କିଏ ନେଇ ଆସବାର୍ ବୋଲିକରି ଲୋକମାନେ ବି ନିକେ ଦିନ ଦାହାଡ଼େ ଯାଇକରି ନିକେ ଗଛ ଯାହା ଦରକାର ପଡୁଛି ଆଣୁଛି ଆର୍ କାଟୁଛି।
ଏହି କୋଦାଳ ଡୋଙ୍ଗରୀ ସଂରକ୍ଷିତ ଜଙ୍ଗଲକୁ ଝାରସରମ, କୁସୁମାଲ, ଗଧାପଦର, ଭାଳୁଡୋଙ୍ଗରୀ, ଲାଞ୍ଜି ଏବଂ ବିରିଘାଟ ଆଦି ଗାଁର ଲୋକେ ସୁରକ୍ଷା ଦେଉଛନ୍ତି। ମାତ୍ର ଅଭିଯୋଗ ହେଉଛି ଯେ ବନ ବିଭାଗ କର୍ମଚାରୀମାନେ ଏଥିପାଇଁ ସେମାନଙ୍କୁ ସହଯୋଗ କରୁନାହାନ୍ତି। କାଠ ମାଫିଆମାନେ ଜଙ୍ଗଲରୁ ମୂଲ୍ୟବାନ ଶାଗୁଆନ ଗଛ କାଟି ନେଉଛନ୍ତି। ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ପରିବେଶବିତ୍ମାନେ ଏବେ ଖଫା। ଗଛ ନଷ୍ଟ ହେବା ଦ୍ୱାରା ଖରାଦିନେ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଡାକି ଆଣିଛି ବିପଦ। ସେପଟେ କୋଦାଳ ଡୋଙ୍ଗରୀ ସଂରକ୍ଷିତ ଜଙ୍ଗଲକୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ବିରିଘାଟ ଗାଁଠାରେ କାମ୍ପା ଯୋଜନାରେ 8,12,000 ଟଙ୍କା ବ୍ୟୟରେ ବନରକ୍ଷୀ ବିଟ୍ ହାଉସ୍ କାର୍ଯ୍ୟାଳୟ ନିର୍ମାଣ ହୋଇଛି। ବନ ବିଭାଗ କର୍ମଚାରୀ ବିଟ୍ ହାଉସ୍କୁ ଆସୁନାହାନ୍ତି, କାର୍ଯ୍ୟାଳୟରେ ତାଲା ଝୁଲୁଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ଏଥିପାଇଁ ତାହେଲେ ଦାୟୀ କି ବନ ବିଭାଗ ନା ଏହାର କର୍ମଚାରୀମାନେ? ସେପଟେ ଖଡ଼ିଆଳ ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଆଗକୁ ଜଙ୍ଗଲ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଟବାର ଦ୍ୱାରା ତ ବହୁତ ଆମର ଏଇଟା ବହୁତ ତାମାନେ ଅସୁବିଧା ହେଉଛି। କିନ୍ତୁ ଏଇନା ଗୋଟେ ଆମର ଝାରସରମରେ ଗୋଟେ ବିଟ୍ ହାଉସ୍ ବନିଛେ। ଏ ଲୋକମାନେ ଯଦି କର୍ମଚାରୀମାନେ ଆସିକରି ରହତେ ଫରେଷ୍ଟ ଡିପାର୍ଟର ବୋଲେ ଜଙ୍ଗଲ ଏତ୍କି ଧ୍ୱଂସ ନାଇଁ ହେତା। ଯେନ୍ଟାକି ଗଛ ମାନେ କାଟିକରି ନେଇଯାଉଛନ୍, ସେଟା କମ୍ ସେ କମ୍ ସେଭ୍ ହେଇଯାତା ବୋଲେ ଗଛ ଆର୍ ଟିକେ ବଢ଼ି ପାରତା।
ସେଥିପାଇଁ ଆମେ ଆମର ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଡିପ୍ଲୟ କରୁଛୁ। ଭେହିକିଲ୍ ତାଙ୍କୁ ପ୍ରୋଭାଇଡ଼ କରାହେଇଛି ଆଉ ଆବଶ୍ୟକ ଷ୍ଟାଫ୍ ମଧ୍ୟ ଦିଆଯାଇଛି। ତେଣୁ ଲୋକଙ୍କର ସହଯୋଗ ଯଦି ହେଲା, ଠିକ୍ ସମୟରେ ଯଦି ଆମେ ଖବର ପାଇଲୁ, ନିଶ୍ଚିତ ଭାବରେ ତାର ପଦକ୍ଷେପ ନେଇପାରିବୁ।
ରାଜ୍ୟ ସରକାର ପ୍ରତିବର୍ଷ ଆମ ଜଙ୍ଗଲ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟରେ ନୂତନ ଜଙ୍ଗଲ ସୃଷ୍ଟି କରୁଥିବା କହୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏବେ ଜଙ୍ଗଲ ଦିନକୁ ଦିନ ଧ୍ୱଂସ ହେବାରେ ଲାଗିଛି। ବିରିଘାଟ କୋଦାଳ ଡୋଙ୍ଗରୀ ସଂରକ୍ଷିତ ଜଙ୍ଗଲରୁ ଦିନ ଦ୍ୱିପହରରେ କାଠ ମାଫିଆମାନେ ଶହ ଶହ ସଂଖ୍ୟାରେ ମୂଲ୍ୟବାନ ଶାଗୁଆନ ଗଛଗୁଡ଼ିକୁ କାଟି ନେଉଥିବାର ଅଭିଯୋଗ ହୋଇଛି। ଗୋଟିଏ ପଟେ ଜଙ୍ଗଲ ମାଫିଆ ସକ୍ରିୟ ଉଠିଥିବା ବେଳେ ଅନ୍ୟପଟେ ବନ ବିଭାଗ କର୍ମଚାରୀଙ୍କ ନିଷ୍କ୍ରିୟତାକୁ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି।